ହଁ, ନାଇଁ, ବସୁଛନ୍ତି ନ୍ୟାୟ ପାଇବା ପାଇଁ। ସମସ୍ତେ ଲେଡ଼ିସ୍ ଏନେ ଜମା ହେବୁ ଆମେ। ଆମେ ସମସ୍ତେ ଲେଡ଼ିସ୍ ଏଠି ଜମା ହେବୁ ଏବେ। ସେ ନ୍ୟାୟ ପାଇବ, ନହେଲେ ତାଲା ଭାଙ୍ଗି ଘରେ ପଶିବୁ ଆମେ। ଆମେ ନିଜେ ଭାଙ୍ଗୁ ହାତୁରାରେ ତାଲା, ତାକୁ ନ୍ୟାୟ ଦେବୁ।
ସ୍ୱାମୀ ଖାଲି ଦେହ ଅସୁସ୍ଥ।
ହଁ, କାହିଁ ଅସୁସ୍ଥ? ଲୁଚି ରହିଛି, ଅସୁସ୍ଥ କିଛି ନାହିଁ, ଲୁଚି ସିଏ ରହିଛି। ପିଲାମାନେ ଏମିତି କରନ୍ତି ହେଲା।
ଜାଣିନତି କଷ୍ଟଟା।
ଝିଅର ଭୁଲ ନାହିଁ, ପୁଅର ବି ଭୁଲ।
ଝିଅ ନା ନଥିବ ତ କଷ୍ଟ ଜାଣିନତି।
ଝିଅର ଭୁଲ କି ପୁଅର ବି ଭୁଲ, ଜଣଙ୍କର ଭୁଲ ହେଲେ ହବନି, ଉଭୟର ଭୁଲ।
ଆଉ ଝିଅ ଥିଲେ
ତେଣୁକରି ତୋ ପୁଅର ଭୁଲକୁ ସ୍ୱୀକାର କରେ, ବୋହୂ ବୋଲି ଘରକୁ ନାହିଁ।
ଝିଅଟା ଗୋଟେ ହାରାସ ହଉଛି ନା, ହାରାସ ହେଲେ କ'ଣ ଟିକେ ଛିଡ଼େଇବା କଥା ନା, ଛିଡ଼େଇକିରି ତାକୁ କ'ଣ ଶାଶୁ ଶ୍ୱଶୁର ନ ରଖିଲେ ପୁଅ ପିଲା ବି ରଖିବା କଥା ନା ଅଲଗାରେ।
କୋର୍ଟର ନିୟମ ଅଛି ତାଙ୍କୁ ଭଡ଼ା ଘରେ ନେଇ ରଖିବା ପାଇଁ,
ଆଉ ହଁ, ଭଡ଼ା ଘର କରିକି ରଖିବା କଥା।
କିନ୍ତୁ ସିଏ ଖାଲି ଦେହ
ଆଉ ପୁରା କ'ଣ ଗୋଟେ ଝିଅ ପିଲାଟା ମାସେ ହେଲା ହଇରାଣ ହେଉଛି ନା, ସେ ପରଦିନ ଯେତିକି ହାରାସ ହେଇଛି ସବୁ ମହିଳା ପୁରା ରେଡ଼ି ହେଇକି ଅଛନ୍ତି ରାଗିକିରି।
ଏବେ ସମ୍ପୂର୍ଣ୍ଣ ମହିଳା
ହଁ, କ'ଣ ଅସୁବିଧା ନାହିଁ ଦି ଦାଣ୍ଡରେ ରଖିଲେ। ସମସ୍ତେ ମହିଳା ଏବେ ବାହାରିଛନ୍ତି ପୁରା ସପୋର୍ଟ ହେବା ପାଇଁ, ସବୁ ରେଡ଼ି ହେଇକି ଅଛନ୍ତି, ପୁରା ରାଗି ଯାଇଛନ୍ତି।
ଯଦି ପରିବାର କର୍ତ୍ତୃପକ୍ଷ
ହଁ, ତାଙ୍କେ କେମିତି କବାଟ ଦେଇକି ରହୁଛନ୍ତି ଘରେ, ଦାଣ୍ଡରେ ମାଇନା ବସିଛି, କବାଟ ଦେଇକିରି ମା ପୁଅ ବାପା ରହୁଛନ୍ତି, ଭଲ ରହୁଛନ୍ତି। ଆଉ ଆଉ କ'ଣ କରିବ?
ସାରା ଓଡ଼ିଶାରେ ଏବେ ଚର୍ଚ୍ଚାର ଘଟଣା ହେଇଛି, ବୋହୂ ପିଲା ଗୋଟେ ରାସ୍ତାରେ ପଡୁଛି।
ହଁ, ପଶିବେ ତ ଆଉ ସବୁ ପଶିବେ, ସବୁ ବାହାରିବେ, ସମସ୍ତେ ଆଇବେ ଏବେ।
ହଁ, ସମସ୍ତେ ଭାଙ୍ଗିବୁ ତାଲା ହେଲା। ଯିଏ ଯାହାର ହାତୁରା ଆଣି ତାଲା ଭାଙ୍ଗ, ଚାଲ ଘରେ ପଶ ସବୁ।
ତାଙ୍କର ଝିଅ ନଥିବ ତ ତାଙ୍କ କଷ୍ଟଟା ଜାଣିନନ୍ତି, ଝିଅ ଥିଲେ କଷ୍ଟ ଜାଣିଥାନ୍ତେ।
ଦେଖିବା ସେ କ'ଣ କରିବ।